ଓମ୍। ଆଜି କବିତାର ଶୀର୍ଷକ ଅମୂଲ୍ୟ ଏ ଉପହାର। ତାହେଲେ ଶୁଣିବା ଆଜିର କବିତା। ଆମରି ଘରଟି ହୋଇଛି ଆଶ୍ରମ, ପରିବାର ଏକାକାର। ଧ୍ୟାନ ଜପ ମନ୍ତ୍ର ସର୍ବେ ଉଚ୍ଚାରିଲେ ନାଦ ଶୁଭେ ଓମ୍କାର। ଆମରି ଘରଟି ହୋଇଛି ଆଶ୍ରମ, ପରିବାର ଏକାକାର। ଧ୍ୟାନ ଜପ ମନ୍ତ୍ର ସର୍ବେ ଉଚ୍ଚାରିଲେ ନାଦ ଶୁଭେ ଓମ୍କାର। ଉଡ଼ୁଥିଲେ ସର୍ବେ ନୀଳ ଗଗନରେ ଭୂମିଠାରୁ ଭୂମାନ୍ତର। ସ୍ୱଦେଶୀ ଜାଗୃତି ସଂସ୍କାର ସଂସ୍କୃତି ଜ୍ଞାନ ତତ୍ତ୍ୱ ଭାବାନ୍ତର। ଉଡ଼ୁଥିଲେ ସର୍ବେ ନୀଳ ଗଗନରେ ଭୂମିଠାରୁ ଭୂମାନ୍ତର। ସ୍ୱଦେଶୀ ଜାଗୃତି ସଂସ୍କାର ସଂସ୍କୃତି ଜ୍ଞାନ ତତ୍ତ୍ୱ ଭାବାନ୍ତର। ଦୂରଦ୍ରଷ୍ଟା ହେଲେ କାଢ଼ାକୁ ପିଇଲେ ତୁଳସୀ ଗୁଳଚି ଅଦା। ବୃକ୍ଷରୋପଣକୁ ଦେଇଛନ୍ତି ଧ୍ୟାନ, ଅମ୍ଳଜାନ ଦିଏ ବାଧା। ଦୂରଦ୍ରଷ୍ଟା ହେଲେ କାଢ଼ାକୁ ପିଇଲେ ତୁଳସୀ ଗୁଳଚି ଅଦା। ବୃକ୍ଷରୋପଣକୁ ଦେଇଛନ୍ତି ଧ୍ୟାନ, ଅମ୍ଳଜାନ ଦିଏ ବାଧା। ମାତା ପିତା ଭାଇ ଭଗ୍ନୀଙ୍କ ମେଳରେ ଗୃହ ଆଜି ସ୍ୱର୍ଗପୁର। ଭବମଣ୍ଡଳରେ ଜଳେ ମହାଜ୍ୟୋତି ବିଶ୍ୱ କରେ ନମସ୍କାର। ମାତା ପିତା ଭାଇ ଭଗ୍ନୀଙ୍କ ମେଳରେ ଗୃହ ଆଜି ସ୍ୱର୍ଗପୁର। ଭବମଣ୍ଡଳରେ ଜଳେ ମହାଜ୍ୟୋତି ବିଶ୍ୱ କରେ ନମସ୍କାର। ପ୍ରଦୂଷଣ ମୁକ୍ତ ଜାଗତିକ ଦୃଶ୍ୟ ଆନନ୍ଦମୟ ସଂସାର। ପଶୁପକ୍ଷୀ ସର୍ବେ ବିଚରଣ କରେ ଅମୂଲ୍ୟ ଏ ଉପହାର। ପ୍ରଦୂଷଣ ମୁକ୍ତ ଜାଗତିକ ଦୃଶ୍ୟ ଆନନ୍ଦମୟ ସଂସାର। ପଶୁ ପକ୍ଷୀ ସର୍ବେ ବିଚରଣ କରେ ଅମୂଲ୍ୟ ଏ ଉପହାର। ଘରେ ଘରେ ଯଜ୍ଞ ଦାନ ଧର୍ମ ସେବା ପ୍ରାଣାୟାମ କରେ କିଏ? ସଚେତନ ସର୍ବେ ସଞ୍ଚିତ ବେକାର ବୁଝାଇ ପାରିଛି ସିଏ। ଘରେ ଘରେ ଯଜ୍ଞ ଦାନ ଧର୍ମ ସେବା ପ୍ରାଣାୟାମ କରେ କିଏ? ସଚେତନ ସର୍ବେ ସଞ୍ଚିତ ବେକାର ବୁଝେଇ ପାରିଛି ସିଏ। ଅମୂଲ୍ୟ ସମ୍ପତ୍ତି ରହିଗଲା ଗୃହେ, ରହିଲାରେ ଗୃହେ ଜୀବନର ସତା ବୁଝି ନିଜକୁ ଚିହ୍ନାଇ ଜାଗ୍ରତ କରାଇ ଅଭିମାନ ଦେଲା ତେଜି। ଅମୂଲ୍ୟ ସମ୍ପତ୍ତି ଜାଗ୍ରତ କରାଇ ଅଭିମାନ ଦେଲା ତେଜି। ଅମୂଲ୍ୟ ସମ୍ପତ୍ତି ରହିଲାରେ ଗୃହେ ଜୀବନର ସତା ବୁଝି ନିଜକୁ ଚିହ୍ନାଇ ଜାଗ୍ରତ କରି ଅଭିମାନକୁ ଦେଲା ତେଜି। ବଡ଼ ବଡ଼ କହି ଗର୍ବ କରୁଥିଲେ, ଗର୍ବକୁ କରିଲା ଚୂନା। ଧନ ଟଙ୍କା ସବୁ ମିଛ, ନିଜ ପରିବାର ମୁଖ ନ ଦେଖିଲେ ଭାଇ ବନ୍ଧୁ ସବୁ ତୁଚ୍ଛ। ବଡ଼ ବଡ଼ କହି ଗର୍ବ କରୁଥିଲେ, ଧନ ଟଙ୍କା ସବୁ ମିଛ। ନିଜ ପରିବାର ମୁଖ ନ ଦେଖିଲେ ଭାଇ ବନ୍ଧୁ ସବୁ ତୁଚ୍ଛ। ଶେଷ ସମୟରେ କେହି ନୁହେଁ ତୋର, ସେହି ଏକା ତୋର ସାକ୍ଷୀ। ଶେଷ ସମୟରେ କେହି ନୁହେଁ ତୋର, ସେହି ଏକା ତୋର ସଖା। ଜୀବନ ଦର୍ଶନ ଦେଇଛି କରୋନା, ଆସିଅଛୁ ତୁହି ଏକା। ଶେଷ ସମୟରେ କେହି ନୁହେଁ ତୋର, ସେହି ଏକା ତୋର ସଖା। ଜୀବନ ଦର୍ଶନ ଦେଇଛି କରୋନା, ଆସିଅଛୁ ତୁହି ଏକା। କେହି ଏଠି ବଡ଼ ନୁହେଁ କେହି ସାନ, ସଭିଏଁ ତାଙ୍କ ସନ୍ତାନ। ପରମ ତତ୍ତ୍ୱକୁ ବୁଝିବା ପାଇଁଟି କରୋନା ନାମଟି ଜାଣ। କେହି ଏଠି ବଡ଼ କେହି ନୁହେଁ ସାନ, ସଭିଏଁ ତାଙ୍କ ସନ୍ତାନ। ପରମ ତତ୍ତ୍ୱକୁ ବୁଝିବା ପାଇଁଟି କରୋନା ନାମଟି ଜାଣ, କରୋନା ନାମଟି ଜାଣ, କରୋନା ନାମଟି ଜାଣ। ଓମ୍।